ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଚିନ୍ମୟୀ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି ଯଦି, ଭିଡ଼ିଓକୁ ନିହାତି ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ସବୁ ଦିଦିଙ୍କର, ସବୁ ଗୃହିଣୀଙ୍କର, ସବୁ ମାଆମାନଙ୍କର ନିହାତି ସେ ଭିଡ଼ିଓ ଦେଖିବା ଦରକାର ଆଉ ନିହାତି ଜରୁରୀ। ତ ଚାଲନ୍ତୁ, ତ ଭିଡ଼ିଓ ତ ବହୁତ ବଢ଼ିଆ ଅଛି, ବଢ଼ିଆ ଛୋଟ ଛୋଟ ଟିପ୍ସ ଅଛି। ଆପଣମାନେ ସେ ଭିଡ଼ିଓରେ ଦେଖିକି ଯଦି କାମରେ ଲଗେଇ ପାରିଲେ ତାହେଲେ ବହୁତ ବଢ଼ିଆ। ତ ମୁଁ ବି ଲଗାଉଛି, ଆପଣମାନେ ବି ଲଗାନ୍ତୁ। ତ ଆପଣମାନଙ୍କ ଘରେ ତ ବହୁତ ଚାଉଳ ରହୁଥିବ, ତ ଚାଉଳ ନିହାତି ପୋକ ଲାଗୁଥିବ। ତ ଚାଉଳ କେମିତି ପୋକ ନ ଲାଗିବ, ତାର ବି ମୁଁ ସମାଧାନ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ରୋଷେଇ ଘର ବହୁତ ବାସ୍ନା ହେଉଥିବ, ଗ୍ୟାସ୍ ହେଉଥିବ, ତ ବହୁତ ଚିପଚିପଟା ହେଉଥିବ, ତାର ବି ମୁଁ ଆପଣମାନଙ୍କୁ ଟିପ୍ସ ନେଇ ଆସିଛି। ଆଉ ବାସନ, ଆପଣମାନେ ଭିଡ଼ିଓଟା ଦେଖିଲେ ତ ଆପଣମାନଙ୍କୁ ତ ମୁଁ ଜଣେଇଦେଲି ମୋ ଟିପ୍ସ ସବୁ କ'ଣ କ'ଣ ଅଛି। ତ ନିହାତି ଭିଡ଼ିଓ ଦେଖି ଚାଲନ୍ତୁ, ଦେଖି ଚାଲିଲେ ଗୋଟେ ଉପରେ ଗୋଟେ ଟିପ୍ସ ଆପଣମାନେ ପାଇଯିବେ। ଆଉ ବହୁତ ସୁନ୍ଦର, ସବୁକିଛି ଘରେ ଅଛି, ଜଷ୍ଟ ଟିକିଏ କଷ୍ଟ କରି ତାକୁ ଗୋଟେ ଜାଗାରେ ଯୋଗାଡ଼ କରିକି କାର୍ଯ୍ୟରେ ଲଗାଇବା ହେଲା ଆମମାନଙ୍କର କାମ। ତ ସେ କାର୍ଯ୍ୟଟା ଯଦି ଆମେ କରିଦେଲେ ତାହେଲେ କିଛି କେଉଁଟାର ଅସୁବିଧା ହେବନି, ପୁରା ଚୁଟକିରେ ସବୁ ସମାଧାନ ହେଇଯିବ। ତ ଚାଲନ୍ତୁ, ତ ଫାଷ୍ଟ ମୁଁ ଚାଉଳରେ ଆପଣମାନଙ୍କୁ ଟିପ୍ସ ଦେବି। ତ ଚାଉଳ ରହୁଛି, ଆପଣ ଚାଉଳ ନିହାତି ଘରେ ରଖୁଥିବେ, ତ ହେଉଛି ନିହାତି ପୋକ ଲାଗୁଥିବ, ତ ବେଶୀକା ରଖିକି ଷ୍ଟକ୍ କରି ରଖୁଥିବେ। ତ ସମସ୍ତେ ଆମେ ତ ଓଡ଼ିଆମାନେ ନିହାତି ତ ଆମର ଭାତ ହେଉଛି ପ୍ରଧାନ ଖାଦ୍ୟ। ତ ସେଥିପାଇଁ ଚାଉଳ ଯେତେବେଳେ ନଷ୍ଟ ହେଇଯାଉଥିବ, ଭାରି ମନ ଦୁଃଖ ହେଉଥିବ। ତ ଚାଲନ୍ତୁ, କ'ଣ କରାଯିବ ଚାଉଳ ପୋକ ଲାଗିବନି, ଚାଉଳର ଧୂଳି ଭଳିଆ ଯେମିତି ପାଉଡ଼ର ଭଳିଆ ହେଇଯାଏ, ହାତ ମାରିଦେନା ସବୁ ଗୃହିଣୀମାନଙ୍କର ବଡ଼ ଟେନସନ୍, ଧୋଇଲା ବେଳେ ଖାଲି ପୋକ ବାହାରେ ଆଉ ହାତ ଗୁଡ଼ା ସବୁ ଧୂଳି ଧୂଳି ଭଳିଆ ହେଇଯାଏ। ତ ତା ପାଇଁ ମୁଁ ଆଜି ବହୁତ ସୁନ୍ଦର ଉପାୟଟା ନେଇ ଆସିଛି। ତ ଭିଡ଼ିଓଟା ନିହାତି ଦେଖନ୍ତୁ। ତ ଫାଷ୍ଟ ହେଉଛି ଇଏ ମୋର ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର, ଲିମ୍ବ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, ତିନିଟା ଯାକକୁ ଯେଉଁଠି ଆପଣ ରଖୁଛନ୍ତି, ଯେଉଁ ଜାଗାରେ ରଖୁଛନ୍ତି, ଆପଣ ବସ୍ତାରେ ରଖନ୍ତୁ, ଡବାରେ ରଖନ୍ତୁ କି ଯେଉଁଟାରେ ବି ରଖୁଛନ୍ତି, ଡୁଲିରେ ରଖନ୍ତୁ, ଯେଉଁଟାରେ ଆପଣମାନେ ଚାଉଳ ରଖୁଛନ୍ତି, ଏଇ ତିନିଟା ଜିନିଷକୁ ଆପଣ ମିକ୍ସ କରିଦେବେ। ମିକ୍ସ କରିଦେଇକି ଚାଉଳ ଦେହରେ ଗୋଳେଇ ଦେବେ। ତ ଗୋଳେଇ ଦେଇକି ଲିମ୍ବ ପତ୍ର ଜଷ୍ଟ ଟିକେ ଗୋଟେ ଖରା ଆପଣ ଦେଇଦେବେ। ତ ଭେସୁଙ୍ଗା ପତ୍ର ବି ଗୋଟେ ଦିନର ଖରା ଦେଇଦେବେ, ବାସ୍। ଶୁଖିଲା ଲଙ୍କା, ଏଇଟା ମୋର ବାଡ଼ି ଶୁଖିଲା ଲଙ୍କା। ତ ବାଡ଼ି ଶୁଖିଲା ଲଙ୍କା ଦେଲେ ଆହୁରି ବଢ଼ିଆ, କାହିଁକିନା ସିଏ ବହୁତ ରାଗ। ତ ପୋକ ସିଏ ପୁରା ତା'ର ପୋକ ଜମା ସେ ଏରିଆକୁ ଆସିବନି। ତ ତାକୁ ତିନିଟାକୁ ଗୋଳେଇକି ବସ୍ତାରେ ରଖିଦେବେ। ତ ମୁଁ ତ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତ ନିହାତି ହେଉଛି ବର୍ଷ ବର୍ଷ ରହିଯିବ, 2 ବର୍ଷ 3 ବର୍ଷ ଆପଣମାନେ ଚାହିଁଲେ ବି ଆରାମସେ ଚାଉଳ ରହିଯିବ। ତ ସିଏ ଗୋଟେ ଗଲା। ତାପରେ ଆହୁରି ଗୋଟେ ଆ ପାଇଁ ବି ଉପାୟ ଅଛି, ତା ବି ଆପଣମାନଙ୍କୁ ମୁଁ ଜଣାଉଛି। ଏଇ ପତ୍ରଟା ଆପଣମାନେ ପ୍ରାୟ ଜାଣିପାରୁଥିବେ, ଇଏ ହେଉଛି ବେଗୁନିଆ ପତ୍ର। ଆର ସ୍ମେଲ୍ ବହୁତ ଖତରନାକ ଆଉ ବହୁତ ସ୍ମେଲ୍ଟା ବହୁତ ବାସ୍ନା ହୁଏ। ତ ବେଗୁନିଆ ପତ୍ର, ଲିମ୍ବ ପତ୍ରକୁ ଆପଣମାନେ କିସ କରିବେ ନା, ବେଗୁନିଆ ପତ୍ରକୁ ସେମିତି ଗୋଟେ ଖରା ଦେବେ, ଦେଇକି ଚାଉଳ ଯେଉଁ ଜାଗାରେ ଆପଣ ରଖୁଛନ୍ତି ସେଇଠି ଚାଉଳ ଭିତରେ ବେଗୁନିଆ ପତ୍ରକୁ ରଖିଦେବେ। ଚାଉଳ ଆଉ ଲିମ୍ବ ପତ୍ରକୁ ରଖିଦେବେ। ଯଦି ଆପଣମାନେ ଚାହିଁବେ ଲଙ୍କା ରଖିପାରନ୍ତି, ନହେଲେ ଆଉ କିଛି ଦରକାର ନାହିଁ, ବେଗୁନିଆ ପତ୍ର ହିଁ କାଫି। ବେଗୁନିଆ ପତ୍ର, ଲିମ୍ବ ପତ୍ର ଦୁଇଟା ଯାକକୁ ଆପଣ ମାନେ ଏମିତି ଏମିତି କରିଦେବେ। ତ ପାର୍ଟ ପାର୍ଟ କରିଦେବେ, ତା ଡାଳରୁ କରିକି ରଖିଦେବେ ଆଉ କିଛିଟା ଡାଳ ସହ ବି ରଖିବେ। ବାସ୍, ଆପଣମାନେ ଥରେ ସେଟାକୁ ଟ୍ରାଏ କରନ୍ତୁ, ରଖନ୍ତୁ ଆଉ ଦେଖନ୍ତୁ ପୋକ ଆସୁଛି କି ନାହିଁ। ଜମାରୁ ପୋକ ଲାଗି ରଖୁଛି ଆପଣମାନଙ୍କୁ ବି। ଚାଉଳ ଦରେ ଏମିତି ଚାଉଳ ଦେହରେ ଆପଣମାନେ ପକାଇବେ, ପକାଇକି ତାକୁ ରଖିଦେବେ। ରଖିକି ଗୋଳେଇକି ରଖନ୍ତୁ କି ଉପରେ ରଖନ୍ତୁ କି ତଳେ ଦେଇକି ରଖନ୍ତୁ କି ତଳେ ଦେଇକି ଉପରେ ରଖନ୍ତୁ, ରଖିଦେବେ, ବାସ୍, ସେ ବର୍ଷ ବର୍ଷ ରହିବ, ଚାଉଳ ପୋକ ଲାଗିବନି। ମୋର ବି ଚାଉଳ ଦେଢ଼ ବର୍ଷ ହେଲାଣି, ତ ଦେଖନ୍ତୁ ଗୋଟେ ବି ପୋକ ଲାଗିନାହିଁ। ତ ଆପଣମାନେ ଏମିତି ରଖିବେ, ଚାଉଳ ଜମା ବି ପୋକ ଲାଗିବନି। ଯଦି ଆପଣମାନଙ୍କ ଘରେ କୁଇଣ୍ଟାଲ କୁଇଣ୍ଟାଲ ବି ଚାଉଳ ରହୁଥିବ, ତ ଏଇଗୁଡ଼ାକୁ ଆଗେ କିଛି ଆଣିକି ଲିମ୍ବ ପତ୍ର ଶୁଖେଇକି, ଭେସୁଙ୍ଗା ପତ୍ର ଶୁଖେଇକି, ତେଜପତ୍ର, ଲଙ୍କାକୁ ଶୁଖେଇକି ରଖିକି ତାକୁ ଗୋଳେଇକି ତା ଦେହରେ ପୁଳେଇକି ରଖିଦେବେ, ତ ଗୋଟେ ବି ଆପଣଙ୍କର ପୋକ ଲାଗିବନି। ଯଦି ମୋର ଭଲ ଲାଗିଲା ଟିପ୍ସଟା, ଲାଇକ୍ କରିଦେବେ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ଆଣିଛି, ସିଏ ହେଉଛି କ୍ଷୀର ଉତୁରିନି। ତ କ୍ଷୀର ଉତୁରିବାର ତ ସମସ୍ତେ ଟେନସନ୍ ହେଇଯାଆନ୍ତି। ତ ମୁଁ ବି କେତେ ଥର କ୍ଷୀର ଏମିତି ଉତୁରିଛି, ମୋର ବି କେତେ ଥର କ୍ଷୀର ଏମିତି ବୋହି ଯାଇଛି। ତ କ୍ଷୀର ଉତୁରିକି ଗ୍ୟାସ୍ ଉପରେ, ତ କ'ଣ କରିବେ କ୍ଷୀର ଉତୁରିବା ପାଇଁ? ତ ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ନିହାତି ଦରକାର।
ତ କ୍ଷୀର ଉତୁରିଲେ କିସ କରିବେ ନା, ସାଙ୍ଗେ ସାଙ୍ଗେ ଚଟୁ ହଉ, ଖୁସୁଣି ହଉ, ଯାହା ବି ହଉ, ତ ସାଙ୍ଗେ ସାଙ୍ଗେ ତା ଉପରେ ଏମିତି ରଖିଦେବେ। ତ ରଖିଦେଲେ ତ ଆପଣ ଏମିତି ରଖିକି ଯେଉଁ କୌଣସି କାମ କରିପାରିବେ ନିର୍ଭୟରେ, କିଛି ଆଉ ଟେନସନ୍ ହିଁ ନାହିଁ। ତ ଆରାମସେ ସିଏ ଫୁଟି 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 ସେ ସେମିତି ହିଁ ରହିବ, ଉତୁରିବନି କି ଗ୍ୟାସ୍ରେ ପଡ଼ିବନି, ଗ୍ୟାସ୍ ତଳକୁ ବି ଯିବନି, କ୍ଷୀର ଆରାମସେ ଫୁଟିବ। ତ ଆପଣମାନେ ଯଦି ଏଇଟା ଖୋଲିଦେବେ, ତ ପୁଣି କ୍ଷୀରଟା ଉତୁରିବ। ତ ଏମିତି ରଖିକି ଆପଣମାନେ 10 ମିନିଟ୍, 5 ମିନିଟ୍, ଯେତିକି ସମୟ ପାଇବେ ତାକୁ ହେଉଛି ରଖିପାରିବେ। ତ କେମିତି ଲାଗିଲା ମୋ ଟିପ୍ସ? ଆପଣମାନଙ୍କୁ ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ସେକେଣ୍ଡ ଟିପ୍ସ ହେଲା, ତ ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ପାଣି ସବୁବେଳେ ଯାଏ, ତ ଆର ଗୋଟେ ସ୍ମେଲ୍ ଆସେ। ତ ସ୍ମେଲ୍ ଆସେ ଆଉ ତାର ଯେଉଁ ପାଇପ୍ଟା ଯାଇଥାଏ, ତ ସବୁ ଖାଇବା ମାନେ ଯାହା ବି ଆମ ବେଲା ବାସନ ଧୁଅନ୍ତି, ତ ତାର ଯେଉଁ ଅଏଲ୍ ଅଂଶ କି ଯାହା ବି ହଉ ଯାଏ, ସେ ପାଇପ୍ଟାରେ ଯାଏ ଆଉ ପାଇପ୍ଟାରେ ବହୁତ ସ୍ମେଲ୍ ଆସେ ଆଉ ବହୁତ ଜୀବାଣୁ କୀଟାଣୁ ସବୁ ଆ ଦେହରେ ଭରିକି ଥାଆନ୍ତି। ତ ତା ପାଇଁ ହେଲା ଉପାୟ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଏଇଟା ରାତିରେ ଶୋଇଲା ବେଳେ ନିହାତି କରିକି ଶୁଅନ୍ତୁ। ତ କୌଣସି ରୋଷେଇ ଘର ସ୍ମେଲ୍ ହେବନି ଆଉ ଯେଠିକି ଯେଉଁ କୀଟାଣୁ ଜୀବାଣୁ ଯାହା ବି ଥିବେ, ତ ସବୁ କ୍ଲିନ୍ ହେଇଯିବେ ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆ ପାଇଁ ମୁଁ କ'ଣ କରିବି ଦେଖିବା ଚାଲନ୍ତୁ। ଯେଉଁ ଆମେ ଚାହା ପତି, ଆପଣମାନେ ଜାଣିଥିବେ ଚାହା ପତା, ତ ଚାହା ପତି ତାକୁ କିସ କରିବା ନା, ଗୋଟେ ଛାଙ୍କୁଣିରେ ଏମିତି ଚଲେଇ ଦେବେ। ତ ଏଇ ଯେଉଁ ଚାଲୁଣିରେ ଚଲେଇ ଦେଲା ପରେ ଏଇ ଧୂଳି ଅଂଶଟା ଆମର ଏଇଟା ଦେହ ପାଇଁ ବହୁତ ଖରାପ। ଆକୁ ଆମେ ଚାହାରେ ପକାଇବା, ଚାହା ଯେତେବେଳେ କରିକି ପିଉଛନ୍ତି, ଏଇଟା ଆମର ଦେହ ପାଇଁ ବହୁତ ଖରାପ ଆଉ ଏଟାକୁ ପିଇବା ଆବଶ୍ୟକତା ନାହିଁ। ତ ଯେଉଁ ଉପରେ ଯେଉଁ ଗଦଡ଼ାଟା ରହିଲା ଆମ ସେଇଟା ଆମ ପିଇବା ଉଚିତ, ଏଇଟା ନୁହେଁ। ତ ତାକୁ ଏମିତି ଚଲେଇ ଦେବେ। ତ ଏଇଟା ମୋର ଟିକେ ବହୁତ ଛୋଟ ଛୋଟ କଣା ହେଇଛି, ତ ସେଥିପାଇଁ ସେ ବାହାରୁନି, ହାଲକା ହାଲକା ବାହାରୁଛି। ତ ଏତିକି ଯଥେଷ୍ଟ। ତ ତାକୁ ଏମିତି ଇଏ କରିକି ତାକୁ କିସ କରିବେ ନା, ତ ମୁଁ ଗୋଟେ ଜାଗାକୁ ତାକୁ କାଢ଼ିଦେଲି। ତାକୁ ତାପରେ କିସ କରିବେ ନା, ତାକୁ ଟିକେ ପାଣି ଦେବେ, ଦେଇକି ତାକୁ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ତାକୁ କିସ କରିବେ ନା, ସେ ପାଣି ଯେଉଁ ଫୁଟିଥିବ ଆମର ଏଇଟା ଆପଣମାନେ ତ ସବୁ ଜାଣିପାରୁଥିବେ ଏଇଟା କ'ଣ। ଆଉ ହେଉଛି ଏଇଟା କପୁର। ତ କପୁରଟାକୁ ସେ ଗରମ ହେଇଗଲା ପରେ କପୁରଟା ପକେଇକି 2 ମିନିଟ୍ ରଖିଦେବେ। ରଖିଦେଇକି ତା ହେଉଛି ବେସିନ୍ର ଚାରିକଡ଼େ ପାଣିଟାକୁ ଢାଳିଦେବେ, ବାସ୍ ହେଇଗଲା। କପୁରଟା ମେଲ୍ଟ ହେବନି, କପୁରଟା ସେମିତି ରଖିଥିବେ ବାସ୍। ପୁଣି ତାକୁ ଆଉ କିଛି ଦିନ ପରେ ସେମିତି କରିବେ, ସେଇ କପୁରଟାକୁ ନେଇକି ବାସ୍। ଆପଣମାନେ ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ ଆପଣ, ସେଇଟା ବହୁତ ସ୍ମେଲ୍ ବି ବଢ଼ିଆ ଆସିବ ଆଉ ସେଟାର ଯେଉଁ ଜୀବାଣୁ କୀଟାଣୁ ଯାହା ବି ଥିବ ସବୁ ସାଫ ହେଇଯିବ। ବହୁତ ସୁନ୍ଦର ବି ହେଉଛି ରୋଷେଇ ଘର ଆଉ ଲାଗିବ ଆଉ ବେସିନ୍ ବି ବେଶୀ ଅପରିଷ୍କାର ହେବ ନାହିଁ ଆଉ ସେ ପାଇପ୍ ବି ପୁରା କ୍ଲିନ୍। ସବୁ ତ ହେଉଛି ପାଇପ୍ ଅପରିଷ୍କାର ହେବାର ସବୁ କୀଟାଣୁ ଜୀବାଣୁ ଆସିଲେ ତ ନିହାତି ହେବ। ତ ସିଏ ଆଉ କୀଟାଣୁ ଜୀବାଣୁ ଆସିବାର ବାଟ ପାଇବେନି। ତ ଚାଲନ୍ତୁ, ମୋର ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା? ତ ନିହାତି ଆପଣମାନେ ଯଦି ଭଲ ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ପାଇଁ ମୁଁ ସେଇ ଚାହା ପତାଟାକୁ ବର୍ତ୍ତମାନ ପାଇଁ ମୁଁ ଗରମ କରିଦେଲି। ତ ଚାଲନ୍ତୁ, ମୋର ତ ଗରମ ହେଇଗଲା, ଫୁଟିଗଲା। ତ ଚାଲନ୍ତୁ, ସେଇଟା ମୁଁ କେମିତି ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ କପୁର ଆଉ ଚାହା ପତିକୁ ମିକ୍ସ କରିଦେଲି। ତ ଚାହା ପତିରେ ଟିକେ ମୁଁ ଫୁଟେଇଦେଲି, ତାପରେ କପୁର ମୁଁ ପକେଇଦେଲି। ତ ଏବେ ମୁଁ କିସ କରିବେ ନା, ଏମିତି ଚାରିକଡ଼ ଏମିତି ତାକୁ ଦେଇଦେବେ, ଢାଳିଦେବେ। ବାସ୍, କପୁରଟା ସେମିତି ରଖିଦେବେ ରାତିଟା ସାରା ହେଉଛି କପୁରଟା ସେଠି ରହିବ। ଆଉ ହେଉଛି ଜମାରୁ ବି ଆଉ ବେସିନ୍ରେ ପାଣି ଜମା ଦେବେନି, ଏମିତି ଥିବ ବାସ୍। ତାପରେ ଆପଣଙ୍କର ବେସିନ୍ ପୁରା କ୍ଲିନ୍ ହେଇଗଲା, ତା ପାଇପ୍ ବି କ୍ଲିନ୍ ହେଇଗଲା ଆଉ ଆପଣଙ୍କ ଯେଉଁ କୀଟାଣୁ ଜୀବାଣୁ ବ୍ୟାକ୍ଟେରିଆ ଯାହା ବି ଆପଣମାନଙ୍କର ସବୁ ଥିବ ପରିଷ୍କାର ଆଉ ପୁରା କ୍ଲିନ୍ ହେଇଯିବ। ତ ଭଲ ଚାଲନ୍ତୁ, ମୋ ତୃତୀୟ ଟିପ୍ସ ଆପଣମାନଙ୍କୁ ଜଣାଉଛି। ଏଟା ହେଉଛି ଗ୍ରାଇଣ୍ଡର। ତ ଏଠାରେ ମୁଁ କ'ଣ କରାଯିବ? ତ ଏଇଟା ଆପଣମାନେ ଭାବୁଥିବେ ମେଡ଼ିସିନ ଖୋଳ କିସ ହେବ। ତ ଆପଣମାନେ ଏଇଟା ସବୁବେଳେ ୟୁଜ୍, ସମସ୍ତେ ମସଲା କି ଯାହା ବି ଆପଣମାନେ ୟୁଜ୍ କରୁଥିବେ, ଦିନକୁ ତ ନିହାତି ଏଇଟାକୁ 3 ଥର 4 ଥର ଦିନ ମାନ ଦରକାର ହେଉଛି। ତ ଏଇ ଧାର ଗୁଡ଼ା ମୁଡ଼ିଯାଏ, ତ ଏଇ ଧାର ଗୁଡ଼ା ସବୁ ମୁଡ଼ିଯାଏ। ତାକୁ କିସ କରିବେ ନା, ଧାର କରିବା ପାଇଁ ହେଲେ ଆପଣମାନେ କିସ କରିବେ, ମେଡ଼ିସିନ ଖୋଳକୁ କାଟିକି ତା ଦେହରେ ପକାଇ କେମିତି କରିବେ ମୁଁ କହିଦେଉଛି। ତ ମୁଁ ଦୁଇ ପ୍ରକାର ମେଡ଼ିସିନ ଖୋଳ ରଖିଛି। ତ କେଉଁ ମେଡ଼ିସିନ ଖୋଳଟା ଆବଶ୍ୟକ, କେଉଁଟା ନୁହେଁ। ଏ ମେଡ଼ିସିନ ଖୋଳ ହେବନି, କାହିଁକିନା ଏମିତି ମେଡ଼ିସିନ ଖୋଳ ଦରକାର ସିଲଭର। ଆଉ ତାକୁ ଯେତେବେଳେ ଆପଣମାନେ ଫୋଲ୍ଡ କରିଦେବେ, ଫୋଲ୍ଡ ହେଇଯିବ। ତ ତାକୁ ଯେମିତି କୁଞ୍ଚେଇ ଦେଲେ ବି ସେ କୁଞ୍ଚେଇ ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲା। କିନ୍ତୁ ଆପଣମାନେ ଏଇଟା ଦେଖନ୍ତୁ, କରନ୍ତୁ, ଏଇଟା ଜମା ହେବନି, କାହିଁକିନା ପ୍ଲାଷ୍ଟିକ୍ ଜରି ଭଳିଆ ଇଏ ଜମା ହେବନି।
ଏଇଟା ଦେଖନ୍ତୁ, ଇଏ ବି ହେବନି, କିନ୍ତୁ ଏଇଟା ଆମର ହେଇଯିବ, କାହିଁକିନା ଏଇଟା ସିଲଭର ଭଳିଆ। ତ ଆକୁ ଆପଣ ଛୋଟ ଛୋଟ କରି କାଟିବେ, କାଟିକି ଆ ଦେହରେ ପକାଇବେ। ତ ମୁଁ ବର୍ତ୍ତମାନ ପାଇଁ ତାକୁ ଟୁକୁରା ଟୁକୁରା କରିକି କାଟିଦେଲି। ତ ତାକୁ ଆପଣମାନେ କିସ କରିବେ, ଏମିତି ଗ୍ରାଇଣ୍ଡରରେ ପକାଇଦେବେ। ପକାଇ ଦେଇକି ପକାଇଦେଲେ, ପକାଇ ଦେଇ ତାକୁ ଆପଣମାନେ ଏମିତି ରଖି ଗ୍ରାଇଣ୍ଡରିଂ କରିଦେବେ। ବାସ୍, କରିଦେଲା ପରେ ଆପଣମାନଙ୍କର ଯେଉଁ ଧାର ଏଗୁଡ଼ା ସବୁ ମୁଡ଼ି ଯାଇଥିବ, ଆରାମସେ ପୁଣି ଧାର ହେଇଯିବ। ତ ସପ୍ତାହରେ କି ମାସରେ ଦୁଇଥର କରିଦେବେ, ବାସ୍। ଆଉ ଏ ମାର୍କେଟକୁ ଯିବାର ନାହିଁ କି ପଇସା ବି ଖର୍ଚ୍ଚ ହେବାର ନାହିଁ। ତ ଘରେ ଥାଇକି, ଘରେ ସବୁ କିଛି ଅଛି, ଆପଣମାନେ ଟିକେ ମାଇଣ୍ଡ ଲଗାଇଲେ ସବୁ କିଛି ହେଇପାରିବ। ତ ମାର୍କେଟକୁ ଆବଶ୍ୟକତା ନାହିଁ। ତ ଏଇଟା କରିବା ପାଇଁ ହେଲେ ନିହାତି 50 ଟଙ୍କା, 100 ଟଙ୍କା ନେବ। ତ କିଛି ଦରକାର ନାହିଁ, ଘରେ ସବୁ କିଛି ଆଭେଲେବୁଲ୍, କିନ୍ତୁ ତାକୁ ଟିକେ ମାଇଣ୍ଡ ଲଗେଇ କିଛି କଲେ ଯାଇକି ହେବ। ଗୃହିଣୀମାନେ ଆମେ ଚାହିଁଲେ ସବୁ କିଛି କରିପାରିବା। ତ କେମିତି ଲାଗିଲା ମୋ ଟିପ୍ସଟା? ଆପଣଙ୍କୁ ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ନା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ମୁଁ ଛାତ ଉପରେ, ଏତେ ଜୋରେ ଏଠି ବର୍ଷା ହେଉଛି, ତ ମୁଁ ତଳ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଛାତ ତଳ ଗୁଡ଼ା ତ କେମିତି ପାଣି ସବୁ ଦେଖନ୍ତୁ ଠିଆ ହେଇଛି। ତ ତଥାପି ଆପଣମାନେ ଭାବୁଥିବେ ଯେ ମୁଁ ବର୍ଷାରେ ବ୍ରସ୍ ଧରିକି, ଛତା ଧରିକି ମୁଁ ଏଠି କରୁଛି କିସ। ତ ମୁଁ ଏଠି ମୋ ଭିଡ଼ିଓ ହେଉଛି ଅପଲୋଡ଼ କରେ। ତ ବର୍ଷା ହେଉ, ଖରା ହେଉ, ଯାହା ବି ହେଉ, ମୁଁ ଛାତ ଉପରେ ଆସିକି ମୋ ଭିଡ଼ିଓ ମୁଁ ଅପଲୋଡ଼ କରେ। ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ପଳାଏ। ତ ତଳେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଏ, ତ ସେଥିପାଇଁ ମୁଁ ଉପରେ ଆସିକି, ଛାତ ଉପରେ ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ଜଣେ ଭିଡ଼ିଓ ଅପଲୋଡ଼ କରିବା କେତେ ଯେ କଷ୍ଟ, ଆପଣମାନେ ଜାଣିପାରୁଥିବେ ନା ମୁଁ କେତେ କଷ୍ଟ ହିଁ କରେ। ତ ସମସ୍ତେ ତ ଯେଉଁମାନଙ୍କର ହେଉଛି ନେଟୱାର୍କ ପ୍ରୋବ୍ଲେମ୍ କିଛି ହେଉନଥିବ, ତାଙ୍କର କିଛି ନାହିଁ, ବେଡ଼ରୁମ୍ ଭିତରେ ବି ସେମାନେ କରିପାରିବେ। କିନ୍ତୁ ଆମର ଏଠି ଏତେ ପ୍ରୋବ୍ଲେମ୍ ଯେ ନେଟୱାର୍କ ଜମା ଆସିବ ହିଁ ନାହିଁ। ତ ବହୁତ ଇଏରେ ଯାଇକି ଘର ଭିତରେ କଥା ହେବୁ, ମାନେ କ୍ଲିଅର୍ ଶୁଭେନି, ରହି ରହିକା ଶୁଭିବ। ତ ଯିଏ ବି ଫୋନ୍ କରୁଥିବ ସେ ବିରକ୍ତି ହେଇଯିବ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ିଂ କରେ, ଆଉ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ମୁଁ ଛାତ ଉପରକୁ ଆସେ। ତ କେତେ କଷ୍ଟ ଗୋଟେ ଭିଡ଼ିଓ କରିକି ଇଏ କରିବା। ତ ମୋତେ ଏଣେ ଥଣ୍ଡା ହେଇଯାଇଛି, ମୁଁ ସେଥିପାଇଁ ଛତା ଧରିକି ମୁଁ ପଳେଇ ଆଇଛି ଆଉ ହେଉଛି ଉପରକୁ। ତ ମା' ମୋତେ ଗାଳି ଦେଉଛନ୍ତି ତଳେ ଯେ ବାହାରିଗଲା, ବର୍ଷା ହେଉଛି, ଛାତ ଉପରକୁ ବାହାରିଗଲା, ଛାତ ଉପରେ ଯାଇ କିସ କରିବ ଏଇ ବର୍ଷାଟାରେ, ଆଉ ଥଣ୍ଡା ଏଣେ ହେଇଛି। ତଥାପି ମୁଁ ଆସିଛି, ଆସିକି ଏଠି ଭିଡ଼ିଓ ଇଏ କରୁଛି। ଶୀଘ୍ର ପଳେଇବ, ତ ଡାଟା ବି କମ୍ ସମୟ ଭିତରେ ପଳେଇବ। ନହେଲେ ଏମିତିରେ ମୋ 2 GB data ଯାଇକି ପୁଣି 1.5 GB data ପକେଇବି, ସିଏ ବି ମୋର ସରିଯାଏ। ମାନେ ଏମିତି ମୋର ଘର ଭିତରେ ହେଉଛି ନେଟୱାର୍କ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଉ ହେଉଛି ବର୍ତ୍ତମାନ ରୋଷେଇ ବି ମୁଁ ବସେଇ ଦେଇ ଆସିଛି। ଭାତ ହେଇଗଲାଣି, ତରକାରୀ ବି ମୋର ଗୋଟେ ହେଇଗଲାଣି, ଆଉ ଗୋଟେ ବସେଇଛି। ଅଙ୍କିତ ଖାଇକି ସ୍କୁଲ ଯିବ, ସେ ଯାଇସାରିଲେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।